ଭିଜିଲାନ୍ସ ଜାଲରେ ଧର୍ମଶାଳା ସବ୍ ରେଜିଷ୍ଟ୍ରି ଅଫିସର କିରାଣୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୈତୃକ ଘର ସମେତ 7ଟି ସ୍ଥାନରେ ରେଡ୍। ଜବତ ହେଲାଣି 8 ଲକ୍ଷ ନଗଦ ଟଙ୍କା ସହିତ ସୁନା ଅଳଙ୍କାର। ପାଟଣାଗଡ଼ ସଅଁରାପଡ଼ାରେ ପରିବାର 6 ଜଣଙ୍କୁ ହତ୍ୟା ମାମଲା। ଥାନାରେ ପହଞ୍ଚିଲେ ବାହାରେ ରହୁଥିବା ମୃତକଙ୍କ 5 ପୁଅ। ହତ୍ୟାକାଣ୍ଡ ନେଇ ପୋଲିସକୁ ମିଳିପାରେ ଖିଅ। ଏଯାଏଁ ଅଭିଯୁକ୍ତଙ୍କ ମିଳିନି ଟେର୍। ଆଜି ରାଜ୍ୟ କ୍ୟାବିନେଟ୍ ଏବଂ ମନ୍ତ୍ରୀ ପରିଷଦ ବୈଠକ। ଆସନ୍ତା 20ରୁ ବିଧାନସଭାର ଶୀତ ଅଧିବେଶନ ଥିବାରୁ 2020-21 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍ ଉପରେ ଲାଗିପାରେ ମୋହର। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମିଳିପାରେ ଅନୁମୋଦନ। ଆସନ୍ତା 16ରେ ବିହାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ନୀତିଶ। ସପ୍ତମ ଥର ପାଇଁ ସେ ହେବେ ବିହାର ମୁଖ୍ୟମନ୍ତ୍ରୀ। ଗତକାଲି ଦିଲ୍ଲୀ ବିଜେପି ମୁଖ୍ୟାଳୟରୁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶରେ ଦିନକରେ 47,905 କରୋନା ପଜିଟିଭ ଚିହ୍ନଟ, 550 ମୃତ। ମୋଟ ଆକ୍ରାନ୍ତ ସଂଖ୍ୟା 86,00,083କୁ ବୃଦ୍ଧି। ସେପଟେ କୋଭିସିଲ୍ଡର ଫେଜ୍ 3 ଟ୍ରାଏଲର ପଞ୍ଜୀକରଣ ସରିଥିବା ଘୋଷଣା କଲା ଆଇସିଏମ୍ଆର୍। ବଢ଼ିଲା ନୌସେନାର ଶକ୍ତି। ମୁମ୍ବାଇ ନିକଟ ଆରବ ସାଗରରେ ଜଳାବତରଣ କଲା ବୁଡ଼ାଜାହାଜ ବଗିର। ଭିଡିଓ କନଫରେନ୍ସିଂରେ ଭାଗ ନେଲେ ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ଶ୍ରୀପଦ ନାୟକ। ଏବଂ ନାସା ହ୍ୟୁମାନ୍ ରୋଭର ଚ୍ୟାଲେଞ୍ଜ 2021, ଭାରତ ପାଇଁ ପ୍ରତିନିଧିତ୍ୱ କରିବେ ଓଡ଼ିଶାର 10 ଜଣିଆ ଟିମ୍। ପ୍ରଥମ ଥର ପାଇଁ ଦେଶରୁ ସ୍କୁଲ ପିଲାଙ୍କୁ ନେଇ ଟିମ୍ ସିଲେକ୍ଟ। ପ୍ରୋଜେକ୍ଟକୁ ନେଇ ଉତ୍ସାହିତ ଛାତ୍ରଛାତ୍ରୀ। ଆସନ୍ତା ବର୍ଷ ଏପ୍ରିଲରେ ହେବ ପ୍ରତିଯୋଗିତା।